ଆଜି 14/10/2023ରେ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, 02 ବାଟାଲିୟନ ସିଆର୍ପିଏଫ୍ ନିର୍ଦ୍ଦେଶା ଅନୁଯାୟୀ ସୁକମା ଜିଲ୍ଲାର ଜଙ୍ଗଲ ପାରା ନିକଟସ୍ଥ ଟୁଙ୍ଗାଲ ଡ୍ୟାମ ଅଞ୍ଚଳରେ କର୍ମଚାରୀଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମ ଅଧୀନରେ 02 ବାଟାଲିୟନ ସିଆର୍ପିଏଫ୍ ଅଧିକାରୀ, ଅଧିନସ୍ଥ ଅଧିକାରୀ ଏବଂ ଯୱାନମାନେ ପରିଷ୍କାର ପରିଚ୍ଛନ୍ନତା କରିଥିଲେ। ଏହି ଅବସରରେ ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ର ଶ୍ରୀ ପୱନ କୁମାର, ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ଅନାମୀ ଶରଣ, ଦ୍ୱିତୀୟ କମାଣ୍ଡିଂ ଅଫିସର ଶ୍ରୀ ଟି ସାମସନ୍ ରାଜୁ, ଡେପୁଟି କମାଣ୍ଡାଣ୍ଟ ଶ୍ରୀ ଗ୍ୟାନେଶ ପ୍ରତାପ ସିଂ, ସାହା କମାଣ୍ଡାଣ୍ଟ ଶ୍ରୀ ଗୁଲଶନ ସାହୁ, ବନ ରେଞ୍ଜ ଅଧିକାରୀ ଏବଂ ଅଧିନସ୍ଥ ଅଧିକାରୀ ଏବଂ ଯୱାନ ଉପସ୍ଥିତ ଥିଲେ। ଏହି ଅବସରରେ ଶ୍ରୀ ରତିକାନ୍ତ ବେହେରା, କମାଣ୍ଡାଣ୍ଟ, ଦ୍ୱିତୀୟ ବାଟାଲିୟନ ସିଆର୍ପିଏଫ୍ ଏହି ପରିଷ୍କାର ଅଭିଯାନରେ ଉତ୍ସାହର ସହ ଅଂଶଗ୍ରହଣ କରିଥିବାରୁ ସମସ୍ତ କର୍ମଚାରୀ, ଅଧିକାରୀ, ଅଧିନସ୍ଥ ଅଧିକାରୀ ଏବଂ ଯୱାନମାନଙ୍କୁ ଅଭିନନ୍ଦନ ଜଣାଇବା ସହ ସେମାନଙ୍କ ପରିବାରକୁ ମଧ୍ୟ ସ୍ୱଚ୍ଛତା ବିଷୟରେ ସଚେତନ ହେବାକୁ ଅନୁରୋଧ କରିଥିଲେ, କାରଣ ସ୍ୱଚ୍ଛତା ଶ୍ୱରଙ୍କ ପରିଚୟ ଏବଂ ଏହା ଆମ ସମସ୍ତଙ୍କ ଜୀବନ ପାଇଁ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ଏହା ମଧ୍ୟ କହିଛନ୍ତି ଯେ ପରିଷ୍କାର ପରିଚ୍ଛନ୍ନତା କେବଳ ଆମର ପରିବେଶ ନୁହେଁ, ବରଂ ଏହାର ଅର୍ଥ ହେଉଛି ଶରୀରର ପରିଷ୍କାରତା, ମନର ପରିଷ୍କାରତା ଏବଂ ଆତ୍ମାର ପରିଷ୍କାରତା, ଯାହା ମାଧ୍ୟମରେ ଆମେ ଶେଷରେ ଭଗବାନଙ୍କୁ ଭେଟିଥାଉ। ସେ ଏହା ମଧ୍ୟ କହିଛନ୍ତି ଯେ ସୁକୁମାର ବିଭିନ୍ନ ସର୍ବସାଧାରଣ ସ୍ଥାନ ତଥା ଅନୁଷ୍ଠାନକୁ ନିୟମିତ ସଫା କରିବା ଦ୍ୱାରା ସୁକମାବାସୀ ସେମାନଙ୍କ ପରିବେଶ ସଫା କରିବାକୁ ଉତ୍ସାହିତ କରିବେ। ମାଲକାନଗିରିରୁ ବଂଶୀଧର ମୁଦୁଲିଙ୍କ ରିପୋର୍ଟ, ସଠିକ୍ ଖବର।